ବଲାଙ୍ଗୀର ରେଲୱେ ଷ୍ଟେସନଠାରେ ପାର୍କିଂକୁ ନେଇ ପ୍ରତିକ୍ରିୟା ରଖିଲେ ଅଟୋ ଚାଳକ ସଂଘ। ଟ୍ରେନ୍ ଟିକେଟ୍ କାଟିବାକୁ ଯାଇ ଷ୍ଟେସନ ବାହାରେ ଗାଡ଼ି ରଖିଲେ ଗଣିବାକୁ ପଡୁଛି ପାର୍କିଂ ଫିସ୍। ଏଥିରୁ ବାଦ୍ ପଡ଼ିନାହାନ୍ତି ଅଟୋ ଚାଳକ, ରିକ୍ସା ଚାଳକ। ଷ୍ଟେସନ ପରିସରକୁ ଗାଡ଼ି ନେଇ ଗଲେ ଗଣିବାକୁ ପଡ଼ିବ ଟଙ୍କା। ଏଣୁ ଅଟୋ ଚାଳକମାନେ ଷ୍ଟେସନଠାରୁ ଦୂରରେ ନିଜ ଅଟୋ ରିକ୍ସା ରଖି ଯାତ୍ରୀମାନଙ୍କ ଆସିବା ବାଟକୁ ଚାହିଁ ରହୁଛନ୍ତି। ଯାତ୍ରୀମାନେ ନିଜ ଲଗେଜକୁ ଧରି ଅଟୋ ପର୍ଯ୍ୟନ୍ତ ଯାଉଥିବା ଦେଖିବାକୁ ମିଳିଛି। ରେଲୱେ ଷ୍ଟେସନ ମାଷ୍ଟରଙ୍କୁ ଏ ବିଷୟ ନେଇ ପଚାରିବାରୁ ଡିଆର୍ଏମ୍ଙ୍କ ଆଦେଶ ବଳରେ ଷ୍ଟେସନ ସମ୍ମୁଖକୁ ବ୍ୟବସାୟୀକରଣ କରାଯାଉଥିବା ପ୍ରକାଶ କରିଥିଲେ। ଆଉ କିଛିଦିନ ପରେ ଗ୍ରୀଷ୍ମ ଋତୁ ତାର ପ୍ରଭାବ ଦେଖାଇବ। ତାପମାତ୍ରା ପ୍ରାୟ 50 ଡିଗ୍ରୀ ପାଖକୁ ଛୁଇଁବ। ପ୍ରଚଣ୍ଡ ଖରାରେ ଯାତ୍ରୀମାନେ ନିଜ ଲଗେଜ ଧରି ଅଟୋ ପର୍ଯ୍ୟନ୍ତ ଯିବା କଷ୍ଟକର ହେବ।
ବର୍ତ୍ତମାନ ରେଲୱେ ଷ୍ଟେସନ ବଲାଙ୍ଗୀରରେ ଦୌରାତ୍ମ୍ୟ ଚାଲିଛେ, ଆଉ ସେନ ପାର୍କିଂର ସୁବିଧା ନାଇଁନ। ସବୁ ଜାଗାରେ ପେ ପାର୍କିଂ କରିଦେଇଛନ୍। ଯେନ୍ଟା ବି ପାର୍କିଂ ଥିଲା, ସେ ପାର୍କିଂଟାକେ ଭଡ଼ା ସୂତ୍ରରେ, ଲିଜ୍ ସୂତ୍ରରେ ଦେଇ ଦେଇଛନ୍। ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଛନ୍। ଜଣେ ଲୋକ ବାଇଚାନ୍ସ ଯଦି ଯାଇକିରି ପାର୍କିଂ ଜାଗାରେ ଯଦି କାର୍ କିମ୍ବା ମୋଟରସାଇକେଲ ରଖିଦେଲା, ଟିକେଟ୍ କାଟିବା ପାଇଁ ଗଲା, ଆସିଲା ବେଲାକେ ଫିସ୍ ଦିଅ ବୋଲୁଛନ୍, ନହେଲେ ଗଣ୍ଡଗୋଳ ବି କରୁଛନ୍। ତେଣୁକରି ଆମର ପ୍ରଶାସନକୁ ଅନୁରୋଧ କର୍ମି, ସେ ପାର୍କିଂ ବ୍ୟବସ୍ଥା ଜାଗାରେ ଭଡ଼ା ନେଇ ଦେଇକିରି ସେଟା ଖାଲି କଲେ ଭଲ୍ ହେବା ବୋଲିକିରି ମୁଁ ପ୍ରଶାସନକୁ ଅନୁରୋଧ।
ଏ ବିଷୟକୁ ନେଇ ଠିକାରେ ନେଇଥିବା ଠିକାଦାର ଦିନେଶ ଶର୍ମାଙ୍କୁ ପଚାରିବାରୁ ସେ କହିଲେ, ଷ୍ଟେସନ ସମ୍ମୁଖରେ ଯେତେ ଦୂର ପର୍ଯ୍ୟନ୍ତ ଦଉଡ଼ି ଦେଇଛନ୍ତି, ସେତେ ଦୂର ସେ ଠିକାରେ ନେଇଛନ୍ତି। ଏଣୁ ସେହି ପରିସର ମଧ୍ୟରେ କୌଣସି ଯାନବାହନ ଅଧଘଣ୍ଟାରୁ ଅଧିକ ସମୟ ରଖିଲେ ସେଥିପାଇଁ ଟିକସ ଆଦାୟ କରୁଥିବା ପ୍ରକାଶ କରିଥିଲେ। କେହି କେହି ନଦେଲେ ମଧ୍ୟ କାହାକୁ ଜୋର ଜବରଦସ୍ତ ମଗାଯାଉନଥିବା କହିଥିଲେ। ତେବେ ଗୋଟିଏ ପଟେ ପେଟ ପାଟଣ କରୁଥିବା ଅଟୋ ଚାଳକ ତ ଅନ୍ୟପଟେ ଡିଆର୍ଏମ୍ଙ୍କ ବ୍ୟବସାୟିକ ମନୋବୃତ୍ତି। ଏ ବିଷୟକୁ ନେଇ ଅଟୋ ଚାଳକ ସଂଘ ସଭାପତି ଦ୍ରୋଣ କୁମ୍ଭାରଙ୍କ ପ୍ରତିକ୍ରିୟା ନିଆଯାଇଥିଲା।
ଆପଣ ତ ଯାହା କ୍ୱେଶ୍ଚିନ୍ କଲେ, ତାର କିଛି ଲିମିଟ୍ ଏରିଆ ରହିଛି, ଯେଉଁ ଏରିଆରେ ଲୋକମାନେ ଅନଅଥରାଇଜ୍ ପାର୍କିଂ କରିକି ପଳେଇ ଯାଉଛନ୍ତି, ଡ୍ରପିଂ କରିବାକୁ ଆସୁଛନ୍ତି କି ପିକଅପ୍ କରିବାକୁ ଆସୁଛନ୍ତି। ଅନଅଥରାଇଜ୍ ଗାଡ଼ି ରଖିଲେ ସେମାନଙ୍କ ଜିମେଦାରୀ ନୁହେଁ। ଏଇଟା ତ ରେଲୱେ ବୋର୍ଡ଼ ଆଉ ଡିଆର୍ଏମ୍ ସାର୍ଙ୍କର ଯେଉଁ ମାନେ ହିଣ୍ଟସ୍ ରହିଛି, ଲିମିଟ୍ ଏରିଆ ଭିତରେ ତାଙ୍କର ଯେଉଁ ବ୍ୟାରିଗେଟ୍ ହେଇଛି, ସେ ଏରିଆ ଭିତରେ ରଖିକି କିଛି ପଇସା ତାଙ୍କର ଫିସ୍ଟା ଆଦାୟ କରୁଛନ୍ତି। ଆଉ ଅଦର ୱେରେ ଟିକେଟ୍ କାଟିକି ଯିବାଟା ତାଙ୍କର ସେପାଟ ମଧ୍ୟ ଏରିଆ ରହିଛି, ସେଥିରେ କୌଣସି ଟିକେଟ୍ କାଟିବାର ଚାନ୍ସ ନାହିଁ। ଟିକେଟ୍ କାଟିକି ଭିତରକୁ ଟିକେଟ୍ କାଟିବା ଆଉ ଗାଡ଼ି ରଖିଦେଇକି ତାଙ୍କୁ ଗୋଟେ ଲିମିଟ୍ ଏରିଆ ଯେଉଁଟା ରହିଛି, ବ୍ୟାରିଗେଟ୍ ସେ କରିଛନ୍ତି, ସେ ଏରିଆ ଭିତରେ ରଖିଲେ ସେମାନେ ନିଶ୍ଚିତ ଡିମାଣ୍ଡ କରିଥିବେ। ସେଥିରେ ମୁଁ ମଧ୍ୟ ଆପଣମାନଙ୍କ ସହିତ ଏକମତ। କିନ୍ତୁ ସେପାଟ ଟିକେଟ୍ କାଟିବା ପାଇଁ ହେଇଥିଲେ ସେପାଟ ଏରିଆ ରହିଛି, ସେ ଏରିଆ ଭିତରେ କୌଣସି ଗାଡ଼ି ରଖିଲେ ସେ ଟିକେଟ୍ କାଟିବାର ମାନେ ସୁବିଧା।
ସେ ଡିଆର୍ଏମ୍ଙ୍କ ଅଟୋ ଚାଳକ ମାରଣ ନୀତିକୁ ବିରୋଧ କରି ଗର୍ଜି ଉଠିଥିଲେ। ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।